ଆଜି ଆମର ବିଶ୍ୱପ୍ରସିଦ୍ଧ ମାଘମେଳାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ସମ୍ମାନନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ, ବ୍ଲକର ଅଧିକାରୀ ବୃନ୍ଦ, ସମସ୍ତ ଆମର ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ସମସ୍ତଙ୍କ ଉପସ୍ଥିତିରେ ଏ ମିଟିଂ ବହୁତ ସୁଚାରୁ ରୂପରେ ସମାପନ କରାଗଲା। ସବୁ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ଗାଡ଼ି ପାର୍କିଂ, ଜାଳେଣୀ କାଠ, ଇଲେକ୍ଟ୍ରି, ସବୁ ପ୍ରକାର ବ୍ୟବସ୍ଥା ଉପରେ ଆଲୋଚନା କରାଯାଇ ମିଟିଂକୁ ସମାପନ କରାଗଲା। ମୁଖ୍ୟ ସମସ୍ୟା ଆମର ତ ଯାହା ଯାହା ରହିଛି ଆଜି ଆଲୋଚନା କରାଗଲା। ରାସ୍ତା ଆମର ପ୍ରଥମେ ଯେଉଁ ଯୋରନ୍ଦା ଢେଙ୍କାନାଳ, ଯୋରନ୍ଦା କରମୂଳ ଯେଉଁ PWD ରାସ୍ତା, ସେ ଯେଉଁ ଅବ୍ୟବସ୍ଥାରେ ରହିଛି, ତାକୁ ତ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ କେମିତି ଯାହା କରିହେବ ତାଙ୍କ ମାଧ୍ୟମରେ ଏଇ 7-8 ଦିନ ଭିତରେ କେମିତି ଜାଗାଟାକୁ ଖାଲି ପ୍ୟାଚଅପ୍ କରିକିରି ଯାତ୍ରୀମାନେ, ଭକ୍ତମାନେ କେମିତି ଯିବା ଆସିବା କରିପାରିବେ, ସେ ସମସ୍ୟାକୁ ଦୂରୀଭୂତ କରାଯାଇପାରିବ।
ଆମର ଏହା ପୂର୍ବରୁ 2025 ମାଘମେଳା ପ୍ରଥମ ପ୍ରସ୍ତୁତି ବୈଠକ ଢେଙ୍କାନାଳ 9/1/2025ରେ ଆରମ୍ଭ ହୋଇଥିଲା ଏବଂ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ, ଯେଉଁଟାକି ଶେଷ ବୈଠକ ଯୋରନ୍ଦା ପଞ୍ଚାୟତରେ ହେଇଥିଲା, ଯେଉଁଟାକି ଆମର ସମସ୍ତ collector, SP, sub collector, BDO, ତହସିଲଦାର ଏବଂ ସମସ୍ତ ବିଭାଗୀୟ ଦପ୍ତରମାନେ ଆସିଥିଲେ। ଆଲୋଚନା ହେଲା, ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି ମାଘମେଳା ପାଇଁ, ସବୁଗୁଡ଼ାକ ବ୍ୟବସ୍ଥା କରିବେ। ଆଉ ଯେଉଁ ଆମର ଢେଙ୍କାନାଳ ଯୋରନ୍ଦା ଯେଉଁ ରାସ୍ତାଟା ଥିଲା, ସେଇଟା ତ ପୂର୍ଣ୍ଣାଙ୍ଗ ହୋଇପାରିନି, ଯେତିକି ସକ୍ରିୟ କରିବେ ଏବଂ ଦୁଇ ସାଇଡ଼୍ରେ ଯେଉଁ ରାସ୍ତା ସରିନି ତାକୁ ମାଟି ପକାଇକି ସମାନ କରିଦେବେ। ପଛରେ ପରେ ମାଘମେଳା ପରେ ଯାତ୍ରା ରାସ୍ତା କାମ ଆରମ୍ଭ କରିବେ। ଆଉ ଆମର ଯୋରନ୍ଦାର ମାଘମେଳା ସମୟରେ ଯେଉଁ ପ୍ରକାର ବ୍ୟବସ୍ଥା, କୂଅରେ ବ୍ଲିଚିଂ ପଡ଼ିବା, ସ୍ୱାସ୍ଥ୍ୟ ସେବା, ଆଉ ଆମର ଫାୟାର, ଆଉ ଆମର ସବୁଗୁଡ଼ାକ ବ୍ୟବସ୍ଥା କରି ସୁଚାରୁ ରୂପେ ମାଘମେଳା ପାଳନ କରିବା ପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ ଦେଇ ସଭା ସାଙ୍ଗ କଲେ।
ଆଜି ଯୋରନ୍ଦା ମେଳାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଗ୍ରାମ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହେଇଛି। ଆଉ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯୋଗ ଦେଇଛନ୍ତି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଉ ସବୁ ବିଭାଗୀୟ ଅଫିସରମାନେ ସମସ୍ତେ ଆସିଛନ୍ତି, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସବୁ ବିଭାଗୀୟ। ଆଉ ସେ ଦ୍ୱିତୀୟ ଥର ଯାହା କାର୍ଯ୍ୟକାରୀ ହେବ ତୁରନ୍ତ, ସେଥିପାଇଁ ଏ ବୈଠକ ବସେ। ଆଉ ୟା ଭିତରେ ବଡ଼ ବଡ଼ କାମ ସବୁ କ'ଣ ହେଇଗଲାଣି ସେ ବିଷୟରେ ଆଲୋଚନା ହୁଏ। ସବୁ ବିଷୟରେ 2 ଘଣ୍ଟା ଧରିକିରି ଆଲୋଚନା ହେଲା ଏବଂ ଆଉ ସମସ୍ତେ ଆଉ ଯାତ୍ରା ପର୍ଯ୍ୟନ୍ତ ସବୁ ବିଭାଗ ସହଯୋଗ କରିକିରି କାର୍ଯ୍ୟାରମ୍ଭ କରିବେ। ଯେହେତୁ ଆଗାମୀ 11, 12, 13 3 ଦିନ ଧରିକିରି ବାବାମାନଙ୍କର ଏବଂ ତା ପରବର୍ତ୍ତୀ ସପ୍ତାହେ ରହୁଛି ଏଠି ମେଳା, ଆଉ ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ନିଷ୍ପତ୍ତି ହେଲା।
ଯୋରନ୍ଦା ମାଘମେଳାର, ବିଶ୍ୱପ୍ରସିଦ୍ଧ ମାଘମେଳାର ଦ୍ୱିତୀୟ ଏବଂ ଅନ୍ତିମ ପ୍ରସ୍ତୁତି ବୈଠକ କରାଗଲା ଯୋରନ୍ଦା ଗ୍ରାମ ପଞ୍ଚାୟତ ଅଫିସରେ। ଏହି ମିଟିଂରେ ଏଇ ମାଘମେଳା ବାବଦ ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ହଉ, ଫାୟାର ସେଫ୍ଟି ହଉ, ଇଲେକ୍ଟ୍ରିକାଲ ସେଫ୍ଟି ହଉ, ଭକ୍ତମାନଙ୍କ ସୁବିଧା ପାଇଁ ହଉ, ସବୁ ବ୍ୟବସ୍ଥା ବିଷୟରେ, ପାନୀୟ ଜଳ, ସାନିଟେସନ୍ ସବୁ ଉପରେ ଚର୍ଚ୍ଚା ବିଶଦ କରାଗଲା ଏବଂ ଆମେ ଆଶା କରୁଛୁ ଯେ ଖୁବ୍ ସୁରୁଖୁରୁରେ ଖୁବ୍ ସୁନ୍ଦର ମାଘମେଳାର ଆୟୋଜନ ହେବ ଏବଂ ସାରା ବିଶ୍ୱରୁ ଯେଉଁ ଆସୁଥିବା ଭକ୍ତମାନେ ଖୁବ୍ ସୁନ୍ଦର ମାଘମେଳାକୁ, ପବିତ୍ର ମାଘମେଳାକୁ ଉପଭୋଗ କରିବେ। ଆଇନ ଶୃଙ୍ଖଳା ଉପରେ ଆମେ ଯେମିତି ଚର୍ଚ୍ଚା କଲେ, ସଫିସିଏଣ୍ଟ ଫୋର୍ସ ଦିଆଯିବ ଏବଂ ବିଶେଷତଃ ମଦ୍ୟପାନ ଯେଉଁ ଯେମିତି ନ ହଉ ସେଇ ମେଳା ପରିସରରେ ବା ମେଳା ଏରିଆରେ, ଏହା ଉପରେ ଆମେ ଧ୍ୟାନ ଦେଉଛୁ। ଏବଂ ବିଭିନ୍ନ ଜାଗାରେ ଯେଉଁ ତୋଲାବାଜି କରୁଛନ୍ତି କିଛି ଅନସୋସିଆଲ ଏଲିମେଣ୍ଟ, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏହା ସହିତ ଯେଉଁମାନେ ଅନ୍ୟାନ୍ୟ ଅନସୋସିଆଲ ଏଲିମେଣ୍ଟ ଅଛନ୍ତି, ଯଦି ଚୋରି ଡକାୟତି ଏ ଟାଇପ୍ର ଲୋକ ଅଛନ୍ତି, ସେମାନଙ୍କୁ ଆଗରୁ ଆମେ ଚେତେଇ ରଖୁଛୁ ଯେ ସେମାନେ ଏମିତି କିଛି କାମ ସେଠି କରିବାର ଚିନ୍ତା କରିବେ ନାହିଁ। ଟ୍ରାଫିକ୍ ପାଇଁ ଆମେ ଯେଉଁ ରୋଡ଼ ଅଛି, ଟାଉନରୁ ଗୋଟେ କନେକ୍ସନ୍ ଆସୁଛି ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ରୋଡ଼ ଅଛି ତା'ର କାମ ଅଲରେଡ଼ି ଚାଲିଛି। ଆମେ ଆଶା କରୁଛୁ ଯେ ମାଘମେଳା ପୂର୍ବେ ସବୁ କାମ ସରିଯିବ। ଏହା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ SP ମହୋଦୟ ପ୍ରିପେୟାର କରିଛନ୍ତି, ସେ ମ୍ୟାନେଜମେଣ୍ଟ ପ୍ଲାନ୍ ହିସାବରେ ଆମେ କରିବୁ। ଏହା ସହିତ RTOକୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁ ବସ୍ ଗୁଡ଼ା ବା ଅନ୍ୟାନ୍ୟ ଯାନବାହନରେ ଯାତ୍ରୀମାନେ ଆସନ୍ତି ଫାଇନାଲ୍ ଡେଷ୍ଟିନେସନକୁ, ସେ ଯାନବାହନ କେମିତି ତାଙ୍କୁ ଶୋଷଣ କରିବେ ନାହିଁ, ଗୋଟେ ଫିସ୍ ନିର୍ଦ୍ଧାରଣ, ତା'ର ବସ ଭଡ଼ା ଏସବୁ ନିର୍ଦ୍ଧାରଣ କରିକି ରଖିବେ।